ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ। ତ ସବୁ ବାପାମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ। ବାବାମାନେ, ବାପାମାନେ, ତ ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ। ଆଉ ଆଜି ତ ମୋତେ ମୋ ବାବା ବହୁତ ମନେ ପଡ଼ନ୍ତି। ମୋ ବାବାକୁ ବହୁତ ଭଲ ପାଏ ଫ୍ରେଣ୍ଡସ୍, ମୋ ବାବାକୁ ମୁଁ ବହୁତ ଭଲ ପାଏ। ଆଉ ମୋ ବାବାଙ୍କୁ ବି ମୁଁ କହିଦେଉଛି, ହ୍ୟାପି ଫାଦର୍ସ ଡେ ବାବା। ଆଉ ଏଠି ବି ବସିଛନ୍ତି ଗୋଟେ ବାବା। ତ କହିଦିଅ ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ କହି।
Happy Father's Day, all of you.
ଆଉ ପିଲାମାନେ କ'ଣ ଗୋଟେ କରିଛନ୍ତି ତାଙ୍କ ବାବାଙ୍କ ପାଇଁ, ତ ସେଇଟା ମୁଁ ଏବେ ସମସ୍ତେ ଦେବେ। ଆଉ ସ୍ପେଶାଲ ଆଜି କିଛି ବନା ହେଇନି, ବନା ହବ। କେତେବେଳେ ବନା ହବ ସ୍ପେଶାଲ? ଉପରବେଳେ ସ୍ପେଶାଲ ବନା ହବ। କ'ଣ ବନା ହବ ବାବାଙ୍କ ପାଇଁ? କ'ଣ ବନା ହବ କୁହ ବାବା, କୁହ କ'ଣ ବନା ହବ ତମ ପାଇଁ ସ୍ପେଶାଲ?
ମୁଁ ଯୋଉଟା ପ୍ରିୟ, ମୁଁ ସେଇଟା ଆଜି ଖାଉନି। ଆଉ ମୋର ଯୋଉଟା ପ୍ରିୟ, ମୁଁ ସେଇଟା ଆଜି ସଣ୍ଡେରେ ଖାଉନି। ସେଇଟା ମୁଁ ଖାଉଛି ଟ୍ୟୁଜଡେରେ। ଟ୍ୟୁଜଡେରେ ହବ ସେଇଟା ଆଉ।
ହେଲେ ଆଜି କ'ଣ ଟିକେ କରିବା ନା?
ଆଜି ସେଇଟା ମୁଁ ଜାଣିନି, ସେଇଟା ଯାହା ହବ ସେ ସରପ୍ରାଇଜ।
କ'ଣ ଟିକେ ହବ ନା? ସେ ଯାହା ହବ ସେ ସରପ୍ରାଇଜ। ହଁ, ତମେ ସରପ୍ରାଇଜ ଅଛି।
ମଙ୍ଗଳବାର ଦିନ ହବ ଦେଶୀ ଅଣ୍ଡା ବିରିୟାନୀ। ଦେଶୀ ଅଣ୍ଡା ବିରିୟାନୀ ନାଇଁ କୋକୋ?
ଦେଶୀ ଅଣ୍ଡା?
ହଁ, ଦେଶୀ ଅଣ୍ଡା ଆଣେ ଦେଖିଛୁ ନା ନାଇଁ?
ନା, ଦେଖିନି।
ଦେଶୀ ଅଣ୍ଡା ବିରିୟାନୀ ଆଉ
ମୋ ଭାଇ ପଠେଇ ଦେଇଛି ଦେଶୀ ଅଣ୍ଡା।
କୋକୋ ଖାଇବ ଦେଶୀ ଅଣ୍ଡା ବିରିୟାନୀ କୋକୋ ଖାଇବ, ମୁଁ ଖାଇ, ଆଉ ଶ୍ରିୟା ବଳକା ହେଲେ ତାକୁ ଦିଆହବ, ନହେଲେ ଦିଆହବ।
ମୁଁ ଦେଶୀ ଅଣ୍ଡା ଖାଉନି।
ହେଲା।
ଆରେ ସେ ଅଣ୍ଡାଟା ତୁ କେତେ ଟେଷ୍ଟି ଜାଣିଛୁ?
ହେଲା କେମିତି ରୋଗ କଲାନି?
ତା ଟେଷ୍ଟ ତା ଏ ଅଣ୍ଡାର ଦାମ ଅଛି 6 ଟଙ୍କା।
ହଁ, କେମିତି ରୋଗ କାଟୁଛି ଦେଖିଲ ନା? ସେ ଶ୍ରିୟା ନା ଏଇଟା ଖାଉନି, ସେଇଟା ଖାଉନି, ସେଇଟା ଖାଉନି, ସବୁ ଜିନିଷ କହୁଛି।
ଆଉ ଏ ମାର୍କେଟରେ ଏ ଅଣ୍ଡା ଦାମ ତ ମୁଁ ଆଣୁଛେ, ଏ ଯୋଉ ନର୍ମାଲ ଅଣ୍ଡାଟା ସେ ଦାମ 6 ଟଙ୍କା, ଆଉ ଦେଶୀ ଅଣ୍ଡା ଯୋଉଟା ଆଣିଛି ତାର ଦାମ 30 ଟଙ୍କା।
ହଁ।
ଗୋଟେ ଅଣ୍ଡା 30 ଟଙ୍କା, ମାନେ ସେ ସେତିକି 6 ଗୁଣ ତାର ଟେଷ୍ଟ ତାର ଅଛି।
ହଁ, ଟେଷ୍ଟ ଅଛି।
ଫାଦର୍ସ ଡେ କରିବା, ମଦର୍ସ ଡେ କରିବନି ଆଜି?
ଆଜି ମଦର୍ସ ଡେ ହଉଥିଲା।
କାଇଁ ମତେ ଏଇନା ତ କିଛି ମଦର୍ସ ଡେ ପଳେଇଲା। ଏଇଠି ଆସ ବାବା, ଏଇଠି ଆସ, ଏଇଠି ଆସ।
ଦିଆହେଇଛି, ବଡ଼ ଦିଆହେଇଛି ଆମର।
କିଏ କିଛି କହିବେନି। ପୁରା
ଡିଷ୍ଟାନ୍ସ ମେଣ୍ଟେନ୍ ବାବା କରୁଛି।
Happy Father's Day, Baba.
Thank you.
ଏପଟେ ବୁଲି, ଏପଟେ ବୁଲି ଦେଖେଇ ଦିଏ ସମସ୍ତଙ୍କୁ।
Thank you.
ସେଟା ଖୋଲ, କଣ ଲେଖା ହେଇଛି ଆଉ ଦେଖାଯାଏ।
କ'ଣ ଲେଖା ହେଇଛି ପଢିଆ, ରହିଥ ରହିଥ। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
ଲେଖା ହେଇଛି, "Dear Dad, thanks for your
ଏଇଠି ଡାଡି ଲେଖା ହେଇଛି।
ଏପଟେ ଆସ।
support and loving care. Wishing you a very happy Father's Day. I love you."
ଏପଟେ ବୁଲ, ଏପଟେ ବୁଲିକି ଦେଖ, ଦେଖା।
ମୋରଟା ଏଇଟା।
ଦଉନୁ, ଦେ। ହେଲା ହେଲା ହେଲା।
ରଖ ସେଠି।
ଗେଲ କରିଦିଅ। ହଁ, ତୁ କରିଦେ, ତୁ ବାବାକୁ ଗେଲ କରିଦେ।
ସେ ଜବରେ।
ଆଉ ମତେ ଗୋଟେ।
ବରୋବର।
ଆଉ ମାମା।
ଏଇଟା ନିଅ, ମୋର ଏଇଟା।
ହଁ, ଦେ। ଏଇଟା ଶ୍ରିୟା ବନେଇଛି ସକାଳୁ। ବାପା ଟିକେ ହସି ଦିଅ।
ଏଇଠି ପଢିଦିଅ।
ଦେଖ, ଶସ୍ତା ବାଲା ହ୍ୟାଣ୍ଡମେଡ୍ ଜିନିଷ, ଶସ୍ତା ବାଲା।
ଆରେ କୁଆଡେ ଯିବେ କି ବାହାରକୁ?
ଲକଡାଉନ କୁଆଡ଼େ ଯିବାକୁ ନାହିଁ ଆଉ।
ପିଲାମାନେ ବନେଇକି ଦେଇଛନ୍ତି, ଏତେ କହୁନ ଶସ୍ତା ମହଙ୍ଗା ଦେଖାଉଛ।
ଏ ଚା ପିଇ ଦେ, ଚା ପିଇ ଦେ ଆରେ।
ଚା ପିଇଦିଅ ସାଇରେ ତମେ। ଆଉ ଥରେ ଷ୍ଟାର୍ଟ କରିବା ହେଲା। ହେଲାନି, ସେଇଟା ହେଲାନି, ଆଉ ଥରେ କରିବା ହେଲା। ଦେ ବାବାକୁ ଦେ।
Happy Father's Day.
Thank you.
ହେଲା, କାଇଁ ତାକୁ ଗେଲ କରିଦଉ। କ'ଣ ଥିଲା ସେ ଭିତରେ?
ଚା ଥିଲା।
ଚା ଥିଲା ନା କଫି ଥିଲା?
ଚା।
ନା, ଏଇଟା ଶୋ କରି ରଖିବା ପାଇଁ ଭଲ ଲାଗିବ।
ଦେଖନ୍ତୁ ମୋ ପିଲାମାନେ କେତେ ସୁନ୍ଦର ବନେଇଛନ୍ତି। ଆଉ କୋକୋ, ତ ତୁ ଯୋଉ କରିଥିଲୁ ସେ ଟୋପିଟା କୁଆଡ଼େ ନେଲୁ?
ଏ ଲେଖା ହେଇଛି ବି।
ଟୋପିଟା ମୋର
ସେଇଟା ଭଲ ହେଲାନି।
ବଢ଼ିଆ। ଏଠି କ'ଣ କ'ଣ କେତେ କ'ଣ ଲେଖି ଦେଇଛନ୍ତି। ଆଉ ଏମିତି ଥିଲା ଆମର ଫାଦର୍ସ ଡେ। ଆଉ କ'ଣ ସ୍ପେଶାଲ ବନିବ ଉପରେ?
ସେ ମାମୁଁ ମାଇଁ ପଚାରିଲେ କ'ଣ କରୁଛନ୍ତି ଯେ, ଆଉ କୋକୋର ଶ୍ରିୟାର କହିଲି ଯେ ତଳେ ପେପର, ଡ୍ରଇଂ ପେପର କାଢ଼ିକିରି ଡ୍ରଇଂ କରିକିରି କ'ଣ ବନଉଛନ୍ତି ଫାଦର୍ସ ଡେ ବୋଲି ସେଟା କହିବି ତାଙ୍କୁ ଏବେ ଆଇଲି।
ହୁଁ।
କୁଆଡ଼େ ଯାଇଥିଲ କି?
ଯାଇଥିଲେ ମାମୁଁ ଘର।
ଆଉ ଦେଶୀ ଅଣ୍ଡା ଧରି ଆଣିଲି।
ଏଇଟା ଏମିତି, ଏଇଟା ପିହୁ ବନେଇଛି। ଖାଲି ତାର ଏଇ ଡିଜାଇନଟା ମୁଁ ବନେଇଛି, ଭିତରେ ଦେଇଛି, ଉପରଟା ପିହୁ ବନେଇଛି। ଆଉ ଏଇଟା ବାକି ପୁରା ମୁଁ ବନେଇଛି। ସେ ଖାଲି ଇଏ ସବୁ ଆଣି ଦେବାରେ, ଯୋଗାଡ଼ ଦେବାରେ ସବୁ ହେଲ୍ପ କରିଛି କଲା।
ହଁ, ଯୋଗାଡ଼ ଦେବାରେ ହେଲ୍ପ କରିଛି।
ଚାଲ ମୁଁ ବି ଟିକେ ମୁଁ ଟିକେ ମୁଁ ପିଇଦେ।
ହଁ।
ନେ ପିଇଦେ।
ଏପଟେ ଏପଟେ, ଏଇଟା ଆସିବି, ଏଇଟା ଆସିବି, ଏଇଟା ଆସିବି।
ନେ ପିଇଦେ। ପ୍ରସାଦ ସମସ୍ତ ପାଇଁ। ନେ ବାବା ପିଇଦିଅ। ବାବା ପିଇଦିଅ।
ପିଇଲି ପରା।
ହଁ, ଆଉ ଟିକେ ପିଇଦିଅ
ଆଉ
ହେ, ଆସ, ଗୋଟେ ଫ୍ୟାମିଲି ଫଟୋ ଉଠେଇଦେ।
ପ୍ରସାଦ।
ଆସ ସମସ୍ତେ, ଗୋଟେ ଫ୍ୟାମିଲି ଫଟୋ ଉଠେଇଦେ। ସେ ବାବା ପାଖରେ, ବାପା ଏଇଠି ବସେ।
Happy Father's Day.
Happy Father's Day.
Happy Father's Day ହେଲା ସମସ୍ତଙ୍କୁ ହ୍ୟାପି ଫାଦର୍ସ ଡେ। ଆଉ ସବୁ ବାପା ମାନେ ବହୁତ ଭଲରେ ରୁହନ୍ତୁ, ଆଉ ସେମାନଙ୍କ ଲାଗି ଆମେ ହିଁ ଭଲରେ ଅଛୁ। ଆଉ ସବୁ ବାପା ମାନେ ଚାହିଁବେ ତାଙ୍କ ପିଲାମାନେ କେମିତି ଭଲରେ ରୁହନ୍ତୁ। ଆମେ ବି ଚାହିଁବା ଆମ ବାପା ମା ଯୋଉଠି ଅଛନ୍ତି ସେଇଠି ଭଲରେ ରୁହନ୍ତୁ।
Bye.
ଏବେ ଯାଉଛୁ ଫାଦର୍ସ ଡେ ସ୍ପେଶାଲର କ'ଣ ବନେଇବୁ। ଆଉ ଏବେ ତ କେତେବେଳୁ ମୋତେ କହିଲେଣି, ମାମା ଚାଲେ, ମାମା ଚାଲେ। ତ ଏବେ ଆମେ ଯାଉଛୁ। ଆଉ ଦେଖନ୍ତୁ ଆମ ପିଲାମାନେ କେମିତି ଅଛନ୍ତି। ଏଇଠି ଅଛନ୍ତି ପିହୁ, ଆସ।
ବାଇଆ ଭୂତ।
ସବୁ ଖେଳୁଛନ୍ତି ଦୁଷ୍ଟ।
Hi.
ଏପଟେ ଏପଟେ ଦେଖ, ଏପଟେ ଦେଖ।
Hi.
ହଁ, ହ୍ୟାପି ଫାଦର୍ସ ଡେ କହିଦିଅ।
Happy Father's Day.
ହଁ, ଯା ଖେଳିବ, ଯା ଖେଳିବ। ତ ହ୍ୟାପି ଫାଦର୍ସ ଡେ କହିଦେ ମାମା।
Happy Father's Day.
କେମିତି ଅଛନ୍ତି ଦେଖନ୍ତୁ, ସବୁ ଯାହା ଭୂତ ବାୟା ହେଇକି ଖେଳୁଛନ୍ତି ଏଇଠି। ଯା ଯା ଖେଳ। ଆଉ ପିଲାମାନେ ତ ମାନେ ବୋର୍ ହେଇଯାଉଛନ୍ତି, ବାହାରକୁ ଯିବେନି ଆଉ ଘରେ ହିଁ ଖେଳୁଛନ୍ତି। ଆଉ କେତେ ମନା କରିବ ପିଲାମାନଙ୍କୁ ଧରିକି। ତ ଚାଲନ୍ତୁ, ମା ଧରିକି ଆସିଲା। ଯାଉଛି କ'ଣ ଟିକେ ବନେଇବି, ପିଲାମାନେ ଖାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଛୋଲେ ଆଉ ଆଳୁକୁ ସିଝା ବସେଇଦେଲି ଲୁଣ ଦେଇକି, ପାଣି ଦେଇକି। ସିଏ 5ଟା ସିଟି ଆସିଲା ପରେ ମୋର ହେଇଯାଇଥିବ ସିଝା। ଏଠି ମୁଁ ଚା କରିଦେଉଛି। ଆଜି ମୁଁ ବନେଇବି ଫ୍ରେଣ୍ଡସ୍ ଛୋଲେ ଭଟୁରେ। ତ ତା ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ତ ଏବେ ଚାଲନ୍ତୁ, ବାସନ ବି ପଡ଼ିଛି, ବାସନ ବି ମାଜିଦେବି। ତ ଏ ଭିତରେ ନା ମୁଁ ସବୁ ମାନେ ଗୋଟେ ଗୋଟେ କରିକି ଏମିତି ସବୁ କାମ କରିଦିଏ, ତ ଜଣାପଡ଼େନି କାମଟା ବି। ଆଉ ଏଠି ବସିଛି ଛୋଲେ ମୋର। ଆଉ ଭଟୁରେ ବନେଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କପ୍ ମୁଁ ନେଲି ଅଟା ଆଉ 3 କପ୍ ନେଉଛି ମଇଦା। ତ ମଇଦାର ପରିମାଣ ମୁଁ ଟିକେ ଅଧିକ ରଖୁଛି ଆଉ ଅଟାର ପରିମାଣ ଟିକେ କମ୍ ରଖୁଛି। ତ ବହୁତ ଭଲ ବନୁଛି ଆଉ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ସେଥିରେ ମୁଁ ଦେଇଦେଲି ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ସୋଡ଼ା ଖାର ଦେଇଦେଲି, ଖାଇବା ସୋଡ଼ା ଯେଉଁ କହନ୍ତି ତାକୁ ଦେଇଦେଲି। ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକୁଟିବି। ତ ଫ୍ରେଣ୍ଡ, ସେଠି ଆପଣମାନେ ଦହି ବି ଦେଇପାରିବେ, ମୁଁ କିନ୍ତୁ ଦେଇନି। ଏତେ ସେ ଭିତରେ ଗରମ ଲାଗୁଛି ଆଉ ରହି ହେଉନି ସେ ଭିତରେ, ସେଥିଲାଗି ମୁଁ ବେଡ଼ରୁମ୍କୁ ପଳେଇ ଆସିଲି। ତ ମୁଁ ଏଠି ଅଟା ଚକୁଟି ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକୁଟିବି। ଏକାଥରକେ ସବୁ ପାଣି ଦେଇଦେଲେ ପାଣିଆ ହେଇଯିବ, ଜଣାପଡ଼ିବନି। ଆଉ ଆ ଡୋଟା ସମାନେ ଆମେ ରୁଟି ଯେମିତି କରୁଛନ୍ତି ନା, ସେମିତି ହିଁ ହେବ। ଆଉ ଏବେ ଶ୍ରିୟା ଦେଖନ୍ତୁ କେମିତି ମଜା କରୁଛି ମୋ ସହିତ। ତ ଆପଣମାନେ ଚାହିଁଲେ ଦହି ବି ଦେଇପାରିବେ ଫ୍ରେଣ୍ଡସ୍, ମୁଁ ତ ଦେଇନି। ଆଉ ଟେଷ୍ଟ ପୁରା ଭଲ ହେଇଥିଲା। ଆଉ ଏଠି ମୁଁ ଦେଇଦେଲି ଅଏଲ୍। ଅଏଲ୍ ଗ୍ରୀସ୍ କରିକି ମୁଁ ତାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି, ଘୋଡ଼େଇ ଦେବି। ଏଠି ଛୋଲେ ବନେଇବା ପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଲିଣି। ଏଠି ଟମାଟୋ କାଟି ଦେଇଛି, ଏଠି ପିଆଜ କାଟିଛି, ଅଦା ରସୁଣ ପେଷ୍ଟ, ଗରମ ମସଲା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଜିରା, ସୋରିଷ ଆଉ ଗୋଟେ ତେଜପତ୍ର, ଏଗୁଡ଼ା ସବୁ ଦରକାର ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇଗଲି ଅଏଲ୍, ନେଇଗଲି ରିଫାଇନ୍ ଅଏଲ୍। ଆଉ ସେଥିରେ ମୁଁ ଦେଇଦେଲି ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଜିରା ଦେଲି। ଜିରା ଫୁଟିଲା ପରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ସବୁ ଟେଷ୍ଟ ଅନୁସାରେ ଜିରା ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି କଲର୍ ଆସିବା ପାଇଁ। ତ ତେଲ ଉପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଗୁଡ଼ା ସବୁ ଦେଇଦେଲେ କଲର୍ଟା ବହୁତ ଭଲ ଆସେ। ତ ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ଭାଜି ଦେଉଛି। ତାପରେ ମୁଁ ଦେଇଦେଲି ବଡ଼ 2 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ତ ତାକୁ ମୁଁ ଭଲ ଭାବରେ ଏବେ କଷି, ଅଏଲ୍ ପୁରା ମସଲାରୁ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତାକୁ କଷିଲି। ତାପରେ ମୁଁ ଦେଇଦେଲି ଟମାଟୋ। ତ ବଡ଼ ଟମାଟୋ ଗୋଟେ ମୁଁ କାଟିକି ରଖିଥିଲି। ଏଗୁଡ଼ାକ ପେଷ୍ଟ କରିକି ଦେଲେ ତା ଟେଷ୍ଟ ଅଲଗା ଆସେ ଆଉ କାଟିକି ଦେଲେ ତା ଟେଷ୍ଟ ଅଲଗା ଆସେ। ତ ସେଥିଲାଗି ମୁଁ ଆଜି କାଟିକି ସବୁ ଯାକ କରିଦେଇଛି। ଆଉ ମୁଁ ଟମାଟୋ ପାଇଁ ହିଁ ମେଲ୍ଟ ହେବା ପାଇଁ ଲୁଣ ଦେଲି। ଆଉ ଏଠି ଦେଖନ୍ତୁ, ମୋର ପୁରା ଛୋଲେ ପୁରା ସିଝିକି ପୁରା ହେଇଯାଇଛି। ଆଉ ଆଳୁ ବି ମୁଁ ଦେଇଥିଲି। ଆଉ ଆଳୁଟା ନା ଫ୍ରେଣ୍ଡ, ସବୁ ଜିନିଷରେ ମୁଁ ଆଡ଼୍ କରିଦିଏ, କାହିଁକିନା ପିଲାମାନଙ୍କୁ ବହୁତ ପସନ୍ଦ। ସେମାନେ କହନ୍ତି, ମାମା ଆଳୁ ଟିକେ ଦେ, ତ ମୁଁ ଆଳୁ ଟିକେ ଆଡ଼୍ କରିଦିଏ। ଚିକେନରେ, ମଟନରେ, ସବୁଥିରେ ମୁଁ ଆଳୁ ଆଡ଼୍ କରେ। ମୁଁ ତ ଜାଣିଛି ଆମ ଓଡ଼ିଆ ଘରେ ସମସ୍ତେ ଆଳୁ ହିଁ ପସନ୍ଦ କରେ। ଦେଖନ୍ତୁ, ପୁରା ତେଲ ପୁରା ସେପାରେଟ୍ ହେଇଗଲାଣି। ଆଉ ଏଠି ଟମାଟୋ ଆଉ ଟିକେ ମେଲ୍ଟ ହେବା ପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷି ଦେଉଛି। ତ ଏବେ ନା କରେଣ୍ଟ ପଳେଇଛି, ମୁଁ ଇନଭର୍ଟର ଲାଇଟ୍ରେ ହିଁ ସୁଟ୍ କରିଛି, ସେଥିଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଏଥିରେ ମୁଁ ଦେଇଦେଲି ଛୋଲେ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଦେଇଦେଲି ଆଉ ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଆଉ ଏବେ ମୁଁ ଦେଇଦେଲି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ଆଉ ଦେଖନ୍ତୁ, ମୋର ଛୋଲେ ବନିକି ରେଡ଼ି ହେଲା। ଏବେ ଚାଲନ୍ତୁ କରିବା ଭଟୁରେ। ତ ଭଟୁରେ କରିବା ପାଇଁ ମୁଁ ଆସିଗଲି, ତାକୁ ଦୁଇ ଭାଗ କରିଦେଉଛି। ଏଇଟା ନା ମୁଁ ଟିକେ ବଡ଼ ବଡ଼ ଭଟୁରେ କରିଦେବି, କାହିଁ ଗରମ ଲାଗୁଛି ଆପଣମାନେ ଜାଣିଛନ୍ତି। ଆଉ ଟିକେ ବଡ଼ ବଡ଼ କଲେ ବି ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ମୁଁ କରିଦେଉଛି। ଆଉ ମୁଁ ତ ପ୍ରାୟ 12ଟା ଖଣ୍ଡେ କରିବି ଏବେ। ତ ପୁରା ଗୋଲ ଗୋଲ କରିକି ରଖିଦେଉଛି। ଏବେ ଟିକେ କିଛି ଅଏଲ୍ ନେଇଗଲି। ଅଏଲ୍ ନେଇଗଲା ପରେ ସେଇ ଭଟୁରାଟା, ଏଇଟା ମଇଦାରେ ହେଉଛି, ବେଲିବାଟା ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଏପଟ ସେପଟ କରିକି ମୁଁ ବେଲି ଦେଉଛି। ଆଉ ମୁଁ ତ ପ୍ରାୟ ଏମିତି କରିଦିଏ ଘରେ। ପିଲାମାନେ ତ ସବୁ ଜିନିଷ ନା ଏମିତି ମାନେ ସୁଟ୍ କରିବାକୁ ଭଲ ଲାଗେନି। ଏବେ ଶ୍ରିୟା ଥିଲା ଆଉ ଶ୍ରିୟା ମୋତେ ବହୁତ ହେଲ୍ପ କଲା। ଏସବୁ ଗୁଡ଼ାକ ମୋ ଶ୍ରିୟା ହିଁ ସୁଟ୍ କରିଦେଇଛି। ଆଉ ମୁଁ ଟ୍ରାଇପଡ଼ ରଖିବି, ସବୁ ଏମିତି ସୁଟ୍ କରିବି, ଏତେ ଗରମରେ ତ ମୁଁ କରିପାରିନି ଫ୍ରେଣ୍ଡସ୍। ଆଉ ମଝିରେ ମୋତେ ବହୁତ ଜିନିଷ ବି କରିଦେଇଛି, କିନ୍ତୁ ସୁଟ୍ କରିପାରିନି। ଆଉ ଦେଖନ୍ତୁ, ସବୁ ମୁଁ ରଖିଦେଲି ବେଲିକି। ଆଉ ଏବେ ପଳେଇ ଆସିଲି, ଅଏଲ୍ ନେଇଗଲି। ଅଏଲ୍ ବି ଗରମ ହେଇଗଲା, ରିଫାଇନ୍ ଅଏଲ୍। ତାକୁ ଏବେ ମୁଁ ଭଟୁରେ ଗୁଡ଼ାକ ପୁରା ଛାଣିଦେବି। ଆଉ ଆସନ୍ତୁ, ଆପଣମାନେ ବି ଖାଇନେବେ ଛୋଲେ ଭଟୁରେ। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କହିବେ।
ଆମେ କିନ୍ ଗରମ ଲାଗୁଛି?
ବଢ଼ିଆ ମଜା ଲାଗୁଛି ଗରମ।
ଆଉ କ୍ୟାମେରା ବାଲା କିନ୍ ଗରମ ହଉଥିବ ଭାବେ।
ଆଜି ମୋ କ୍ୟାମେରା ବାଲା ହେଇଛି ମୋ ଗେଲୁ, ମୋ ବଡ଼ ଗେଲୁ।
ସାନ ଗେଲୁ ଖେଳିବା ପଳେଇଲା।
ହଁ, ସାନ ତ ସାନ। ଆଉ ଇଏ ବନଉଛି ଛୋଲେ ଭଟୁରେ।
ସାନର।
ଏଇଟା ହଉଛି ପାଣି।
କାଇଁ? ଆଉ ଆମକୁ କେନ୍ ଖେଳି ଖେଳି କେନ୍ ଗନ୍ଧିଆ ଅଛି ସମସ୍ତେ ଦେଖନ୍ତୁ। ବାଥରୁମ୍ ଯାଇଥିଲା।
ତ ଫ୍ରେଣ୍ଡସ୍ ମାନେ, ଆଜି ଆମ ବାରି କାଞ୍ଜରେ ପିଲାଟା ମିଆଁ ପିଲାଟା ହେଇଯାଇଛି।
କେମିତି ହେଇଯାଇଛନ୍ତି, I ଯାଇଛନ୍ତି ମିଆଁ ପିଲାଟା I.
ସେ ପିହୁ ବୁଲି ବୁଲି ପଳେଇ ଆସିଲା। ଆଉ ଏବେ ଖାଇବ ଛୋଲେ ଭଟୁରେ।
ଆଉ ପୁରୀ।
ଏଇଟା ଆଗରେ ଛୋଲେ ଭଟୁରେ, ଏଇଟା ଆଗ
ଭଟୁରେ, ହଁ।
ଏଇଟା ଭଟୁରେ।
ପୁରୀଟା ଭଟୁରେ ଏଇଟା।
ହଁ, ପୁରୀଟା ଭଟୁରେ। ଆଉ ତରକାରୀ ନାହିଁ।
ଛୋଲେ ଛୋଳ ଛୋଲେ ଛୋଲେ ଲେ ଛୋଲେ। ବାବା କହେ ଛୋଲେ ଲେ ଛୋଲେ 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 କହିବେ।
ତମେ ମତେ ଗୋଟେ ପାଣି ଗ୍ଲାସଟେ ଦେଲୁ ଧନ।
ମୁଁ ଫୋନଟାକୁ ଯାଇ ପକେଇଦି ରିଭର୍ସ ମାରିଲା। ପାନି ଏ ପାନି ଏ ବୋଲ।
Thank you ଧନ।
ମାମା କରି ଦଉଛି ତ ଆଜି ଖୁସିରେ ଗୋଟେ ପାଣି ଗ୍ଲାସ୍ ହେଇଯାଉଛି ଆଉ।
ତ ମୋର ଏବେ ଛୋଲେ ଭଟୁରେ ପୁରା ବନିକି ରେଡ଼ି। ଆଉ ମୁଁ ଏବେ ସର୍ଭ କରିଦେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅଛି। ଆଉ ଏବେ ଆପଣମାନେ ଖାଇବେ ଆଉ ଟେଷ୍ଟ କରିବେ। ଟେଷ୍ଟ କରିକି ମୋତେ କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆପଣମାନେ ତ ଖାଇପାରିବେନି, ଆପଣମାନେ ଘରେ ଟ୍ରାଏ କରିବେ। ଆଉ ଏଠି ଦେଖନ୍ତୁ, ମୋର ପିଲାମାନେ ବସି ପଡ଼ିଲେ ଖାଇବାକୁ। ତ ଫାଦର୍ସ ଡେରେ ପିଲାମାନଙ୍କର ହେଇଗଲେ ହେଇଗଲା। ମଦର୍ସ ଡେ ହଉ, ଯେଉଁ ଡେ ହେଉଛି ହଉ, ପିଲାମାନଙ୍କ ମନପସନ୍ଦର ଖାନା ହେଇଗଲେ ଆମେ ସବୁ ଖୁସି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ମୁଁ ବନେଇକି ରଖିଥିଲି। ଦେଖନ୍ତୁ, ଇଏ ରହିଲା ଭଟୁରେ ଆଉ ଏପଟେ ଅଛି ଛୋଲେ। ତ ପିଲାମାନେ ନେଇକି ଖାଇଲେଣି। ଆଉ ଯାଉଛି ମାମାଙ୍କୁ, ହଜବେଣ୍ଡକୁ, ସମସ୍ତଙ୍କୁ ଦେଇଦେବି, ମୁଁ ବି ଖାଇନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ। ଆଉ ଚାଲନ୍ତୁ ଖାଇବା। ତ ଦେଖନ୍ତୁ କେତେ ଝାଳ, ଦେଖନ୍ତୁ। ଏଇ ଝାଳ ଯୋଗୁଁ ମୁଁ କୌଣସି ରେସିପି ବି କରିପାରୁନି, ଆପଣମାନଙ୍କ ସହିତ ସେୟାର ବି କରିପାରୁନି। ତ ଦେଖିବା ଆଉ କ'ଣ କରିବା। କରିଦେଲି ତ ଆଜି ପିଲାମାନଙ୍କ ପାଇଁ। ଆଜି ହ୍ୟାପି ଫାଦର୍ସ ଡେ ସମସ୍ତଙ୍କୁ ପୁଣି ଥରେ। ତ ରହୁଛି friends, bye bye, good night.